ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ତମ କ'ଣ କୋର୍ ୱାନ୍ ପେପର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସ୍ କରିବା, that is called ପିଲେ ତମର ସ୍କାଲାର ଫିଲ୍ଡ କାହାକୁ କୁହାଯାଏ, ଭେକ୍ଟର ଫିଲ୍ଡ କାହାକୁ କୁହାଯାଏ, ହେଲା। ତ ଗୋଟେ ଛୋଟ କ୍ୱେଶ୍ଚିନ୍ ପଡ଼େ, define vector field, define scalar field। କାହିଁକି ଆମେ ଯେତିକି ସବୁ ମ୍ୟାଥମେଟିକାଲ କ୍ୱେଶ୍ଚିନ୍ କରିବା on the surface of scalar ଆଉ ଭେକ୍ଟର ଫିଲ୍ଡ ହିସାବରେ କରିବା, ହେଲା। ତ ଦେଖ, ଫାର୍ଷ୍ଟ ଦେଖ, when a physical quantity ହେଲା is expressed as a continuous function। କ'ଣ କହିଛି ପିଲେ? When a physical quantity ହେଲା, ତ physical quantity means କ'ଣ? ତମର ଯୋଉ କ୍ୱାଣ୍ଟିଟି ଗୁଡ଼ାକୁ ତମେ ମେଜରମେଣ୍ଟ କରିପାରୁଛ, that is your physical quantity, ହେଲା। କ'ଣ କହିଛି? The physical quantity is expressed as a continuous function of a position ହେଲା, of a point, of a position of a point in a region of space, ହେଲା। ଭାବିନେ କ'ଣ ଅଛି? ଗୋଟେ region of space ଅଛି, ଏଇଟା ଗୋଟେ ସ୍ପେସ୍ ଅଛି, ହେଲା। ଆଉ ଏଠି ଗୋଟେ ପଏଣ୍ଟ ଅଛି, ଏଇଟା ଗୋଟେ ପଏଣ୍ଟ ଅଛି। ଭାବିନେ ପଏଣ୍ଟର ନାଁ ହେଉଛି ମୁଁ କହିବି 1 2 3, ହେଲା। ତ ଏକ୍ସ ଆକ୍ସିସ୍, ତ କ'ଣ ପଏଣ୍ଟର ନାଁ କ'ଣ ଦେଇଛି? 1 2 3, ହେଲା। ତ ଏଲଙ୍ଗ ଏକ୍ସ ଆକ୍ସିସ୍ ଏକ୍ସ ର ଭ୍ୟାଲୁ କେତେ ହେଲା? 1। ୱାଇ ର ଭ୍ୟାଲୁ କେତେ? 2। ଜେଡ୍ ର ଭ୍ୟାଲୁ କେତେ? 3, ହେଲା। Then the quantity is called point function, ହେଲା। ତାକୁ ଆମେ ସେଇ ଟାଇମରେ କ'ଣ କହିପାରିବା? ପଏଣ୍ଟ ଫଙ୍କସନ୍, ହେଲା। ତ ପଏଣ୍ଟ ଫଙ୍କସନକୁ ଆମେ ଜେନେରାଲି ପଏଣ୍ଟ କିମ୍ବା ପଏଣ୍ଟ ଫଙ୍କସନକୁ ଏକ୍ସ ୱାଇ ଜେଡ୍ ଫର୍ମରେ ଲେଖୁଛୁ। କ'ଣ? ଏକ୍ସ ୱାଇ ଜେଡ୍, ହେଲା। The region in which the physical quantity is specified is called as field, ହେଲା। ତ ଫିଲ୍ଡ କାହାକୁ କହୁଛୁ, ହେଲା? The region in which, the region ମତଲବ ସ୍ପେସିଫିକ ଏରିଆ କୁ ରିଜନ ବୋଲି କହିପାରିବେ, ଗୋଟେ ପର୍ଟିକୁଲାର ଏରିଆକୁ ତମେ ରିଜନ ବୋଲି କହୁଛ, ହେଲା। The region in which physical quantity is specified, ହେଲା, ଯୋଉଠି ଫିଜିକାଲ କ୍ୱାଣ୍ଟିଟି ସ୍ପେସିଫାଇଡ ହେଇଥିବ କିମ୍ବା ସାଟିସ୍ଫାଏ କରୁଥିବ, ହେଲା। ଯେମିତି ଗୋଟେ ପଏଣ୍ଟ ଅଛି, ହେଲା। କ'ଣ କହୁଛୁ ବୋଲେ ଗୋଟେ ପଏଣ୍ଟ ଅଛି, ହେଲା। ତ ଏ ପଏଣ୍ଟଟା କ'ଣ ଅଛି? ଏ ରିଜନ ଭିତରେ ଅଛି, ଏ ଏରିଆ ଭିତରେ ଅଛି। ତାହେଲେ ଏଇ ପର୍ଟିକୁଲାର ଏରିଆକୁ ଆମେ କ'ଣ କହିପାରିବା? ତମର ଫିଲ୍ଡ ବୋଲି କହିପାରିବା, ହେଲା। କ'ଣ କହିପାରିବା? ଫିଲ୍ଡ ବୋଲି କହିପାରିବା। ଠିକ ଅଛି, ଇଏ ହେଇଗଲା ତମର ଫିଲ୍ଡ, ହେଲା। ଏବେ ସ୍କାଲାର ଫିଲ୍ଡ ଦେଖିବା, ତମର ଭେକ୍ଟର ଫିଲ୍ଡ, ହେଲା। It is defined as a region of space ହେଲା, such that each point of a scalar point, each point of a scalar point ହେଲା, of a function is linked. It is represented by the continuous function which represent the value of the scalar quantity, ହେଲା। ତ ଦେଖ, ତ ସ୍କାଲାର ଫିଲ୍ଡ କାହାକୁ କହିଲା? It is defined as a region of space, region of space, ହେଲା। ତ ଗୋଟେ ପର୍ଟିକୁଲାର ରିଜନ ଅଫ ସ୍ପେସ୍, ହେଲା, such that each point of it ହେଲା is a scalar point। ସେଟା କ'ଣ ହେଇଥିବ? Scalar point function। କ'ଣ ପିଲେ ତୁମର? Scalar point function. It is represented by continuous function ହେଲା, which represents value of the scalar quantity। ଇଏ କ'ଣ କରିବ? Scalar quantity ଗୁଡ଼ାକୁ represent କରିବ। Scalar quantity ମତଲବ ନମ୍ବର ଯେତିକି ସବୁ ରହିଲା, 1, 2, 3, these are called scalar quantity, scalar numbers, ହେଲା। It is represented by a continuous function which represent the value of the scalar quantities, ଠିକ ଅଛି, ହେଲା। It is expressed as phi of xyz ହେଲା, of f of xyz, ହେଲା। ତ ଆମେ ତାକୁ କ'ଣ କରୁଛୁ? Phi of xyz form ରେ represent କରୁଛୁ, ଠିକ ଅଛି, which is a real and depend only on a point, ହେଲା। ଯିଏ କ'ଣ ଗୋଟେ ରିଏଲ ଭ୍ୟାଲୁ ଥିବ ଆଉ ଖାଲି ଗୋଟେ ପର୍ଟିକୁଲାର ପଏଣ୍ଟ ଉପରେ ସେ ଡିପେଣ୍ଡ କରୁଥିବ, ହେଲା, point of space, but not any particular coordinate of the system, ହେଲା। ତ ଗୋଟେ ପର୍ଟିକୁଲାର କୋଅର୍ଡିନେଟ୍ ସିଷ୍ଟମ ଉପରେ ଡିପେଣ୍ଡ କରୁନଥିବ, ଗୋଟେ ପର୍ଟିକୁଲାର ପଏଣ୍ଟ ଉପରେ ଡିପେଣ୍ଡ କରୁଥିବ, ହେଲା। ତ ଯଦି ଗୋଟେ ପର୍ଟିକୁଲାର ପଏଣ୍ଟ ଉପରେ ଡିପେଣ୍ଡ କରୁଛି, ସ୍କାଲାର ପଏଣ୍ଟ ଉପରେ ଡିପେଣ୍ଡ କରୁଛି, ତାହେଲେ ତାକୁ ଆମେ କ'ଣ କହିବା ପିଲେ? ତମର ସ୍କାଲାର ପଏଣ୍ଟ, ହେଲା। Some example of scalar fields are ହେଲା, distribution of temperature on a heat body ହେଲା, electric potential, magnetic potential, gravitational potential in the space, ହେଲା। ତ ଦେଖ, ତ ଏଗୁଡ଼ା ସବୁ କାହାର ଏକ୍ସାମ୍ପଲ? ତମର ସ୍କାଲାର ଫିଲ୍ଡର। କ'ଣ ପିଲେ? ସ୍କାଲାର ଫିଲ୍ଡ ଯିଏକି ଗୋଟେ ପର୍ଟିକୁଲାର ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି। କ'ଣ? ଗୋଟେ ପର୍ଟିକୁଲାର ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି, ହେଲା। ଯଦି ମୁଁ କହିବି temperature of a heated body, ହେଲା, ତ ଗୋଟେ ବଡିର ହିଟ୍ ଯଦି କହିବି, ହେଲା, ତ ଗୋଟେ ବଡିର ହିଟ୍, ଭାବିନିଅ ତମର 10 degree Celsius, 20 degree Celsius। ତ ଏଇଟା ଗୋଟେ କ'ଣ? ଗୋଟେ ପର୍ଟିକୁଲାର କ'ଣ ଗୋଟେ ପଏଣ୍ଟ କିମ୍ବା ପର୍ଟିକୁଲାର ଭ୍ୟାଲୁକୁ ରିପ୍ରେଜେଣ୍ଟ କରୁଛି, ଗୋଟେ ପର୍ଟିକୁଲାର ଭ୍ୟାଲୁକୁ ରିପ୍ରେଜେଣ୍ଟ କରୁଛି। ଏଠି ଡାଇରେକ୍ସନ ଉପରେ କିଛି ଡିପେଣ୍ଡ କରୁନି। କାହିଁକି ଆମର ଭେକ୍ଟର କ୍ୱାଣ୍ଟିଟି କାହାକୁ କୁହାଯାଏ? ତମେ ଫିଜିକ୍ସରେ ପଢିଛ, ସ୍କେଲାର କ୍ୱାଣ୍ଟିଟି କାହାକୁ କୁହାଯାଏ? ଯିଏ ଖାଲି ତମର ମ୍ୟାଗ୍ନିଚ୍ୟୁଡ ଉପରେ ଡିପେଣ୍ଡ କରେ। ତ these are the quantity which is only depend upon the magnitude ହେଲା, and not depend upon the direction। ଆଉ ଭେକ୍ଟର କ୍ୱାଣ୍ଟିଟି କାହାକୁ କୁହାଯାଏ? ତ these are the quantity which have both magnitude and direction, ଯାହାର magnitude ଆଉ ଡାଇରେକ୍ସନ ଦିଟା ଯାକ ଥିବ, ହେଲା। ତ ଯେହେତୁ ସେ କ'ଣ କହିଛି, ସ୍କାଲାର ଫିଲ୍ଡରେ କ'ଣ କରୁଛି? ସେ ଖାଲି ଗୋଟେ ପଏଣ୍ଟ ଉପରେ ଡିପେଣ୍ଡ କରିବ ଆଉ ଡାଇରେକ୍ସନ ଉପରେ ଡିପେଣ୍ଡ କରିବ ନାହିଁ। ତ ଡାଇରେକ୍ସନ ମତଲବ କୋଅର୍ଡିନେଟ୍ ସିଷ୍ଟମ ଉପରେ, ଏକ୍ସ ୱାଇ ଜେଡ୍ ଉପରେ ଡିପେଣ୍ଡ କରିବ ନାହିଁ, ହେଲା। ଯେମିତି ମୁଁ କହିବି temperature of a heat body, ହେଲା। ତ ଗୋଟେ ବଡିର ଟେମ୍ପରେଚର, ହେଲା, ତ ସେଟା ଏକ୍ସ ୱାଇ ଜେଡ୍ ଉପରେ ଡିପେଣ୍ଡ କରୁନି, ଗୋଟେ ପର୍ଟିକୁଲାର ପଏଣ୍ଟ ଉପରେ ଡିପେଣ୍ଡ କରୁଛି। ବୁଝିପାରିଲ ପିଲେ? ସେ ଡାଇରେକ୍ସନ ଉପରେ ଡିପେଣ୍ଡ କରୁ ନାହିଁ। ତ ଯୋଉ ଡାଇରେକ୍ସନ ବି ରଖିଲେ ଟେମ୍ପରେଚର ସେମ୍ ହିଁ ରହିବ, ହେଲା। ତାପରେ ଇଲେକ୍ଟ୍ରିକ ପୋଟେନ୍ସିଆଲ ହେଲା, ମ୍ୟାଗ୍ନେଟିକ ପୋଟେନ୍ସିଆଲ ହେଲା, ଗ୍ରାଭିଟେସନାଲ ପୋଟେନ୍ସିଆଲ ରହିଲା, ଏଗୁଡ଼ା ସବୁ କ'ଣ ସ୍କାଲାର ପୋଟେନ୍ସିଆଲ କିମ୍ବା ସ୍କାଲାର ଫିଲ୍ଡ ବୋଲି କହିବା, ହେଲା। ଏବେ ଆସ ଭେକ୍ଟର ଫିଲ୍ଡ, ହେଲା। ତ ଭେକ୍ଟର ଫିଲ୍ଡ କାହାକୁ କହୁଛୁ ଦେଖ, ହେଲା। ତ ଭେକ୍ଟର ଫିଲ୍ଡ ମତଲବ ଯିଏକି ଗୋଟେ ପର୍ଟିକୁଲାର ଡାଇରେକ୍ସନ ଉପରେ ଡିପେଣ୍ଡ କରିବ, ଠିକ ଅଛି, ହେଲା।
It is represent by a vector function. କାହା ଉପରେ ଡିପେଣ୍ଡ କରିବ? ଭେକ୍ଟର ଫଙ୍କସନ୍ ହେଲା, ଭେକ୍ଟର which is continuous. ଗୋଟେ କ'ଣ ଭେକ୍ଟର ପଏଣ୍ଟ ଫଙ୍କସନ୍ ଯିଏ which is continuous ହେଲା। ତ ଫାର୍ଷ୍ଟ ଏକ୍ସାମ୍ପଲ ଦେଖିଦିଅ, ଯେମିତି ଇଲେକ୍ଟ୍ରିକ୍ ଫିଲ୍ଡ ରହିଲା, ମ୍ୟାଗ୍ନେଟିକ୍ ଫିଲ୍ଡ ରହିଲା, ଗ୍ରାଭିଟେସନାଲ ଫିଲ୍ଡ ରହିଲା। ତ କ'ଣ କହୁଛି ପିଲେ ଦେଖ, ତ ଏଗୁଡ଼ା କ'ଣ ଗୋଟେ ପର୍ଟିକୁଲାର ଡାଇରେକ୍ସନ। ଯଦି ମୁଁ କହିବି ଇଲେକ୍ଟ୍ରିକ୍ ଫିଲ୍ଡ ହେଲା, ତ ଇଲେକ୍ଟ୍ରିକ୍ ଫିଲ୍ଡର ପର୍ଟିକୁଲାର ଡାଇରେକ୍ସନ ଥାଏ। ଇଲେକ୍ଟ୍ରିକ୍ ଫିଲ୍ଡର କ'ଣ ପର୍ଟିକୁଲାର ଡାଇରେକ୍ସନ ଥାଏ, ଯେମିତି higher potential to lower potential ଯାଉଛି, ତ ପର୍ଟିକୁଲାର କ'ଣ ଥାଏ ପିଲେ? ତମର ଡାଇରେକ୍ସନ ଥାଏ ହେଲା। ମ୍ୟାଗ୍ନେଟିକ୍ ଫିଲ୍ଡର ବି ସେମିତି ପର୍ଟିକୁଲାର ଡାଇରେକ୍ସନ ଥାଏ, ଗ୍ରାଭିଟେସନାଲ ଫିଲ୍ଡର ବି ମଧ୍ୟ ପର୍ଟିକୁଲାର ଡାଇରେକ୍ସନ ଥାଏ ହେଲା। ତ ଏଇ ଫିଲ୍ଡର ପର୍ଟିକୁଲାର କିଛି ଡାଇରେକ୍ସନ ଅଛି ହେଲା। ତ ଯଦି ଗୋଟେ ଫିଲ୍ଡର ପର୍ଟିକୁଲାର ଡାଇରେକ୍ସନ ଅଛି, ତାକୁ ଆମେ ଭେକ୍ଟର ଫିଲ୍ଡ ବୋଲି କହିବା ହେଲା। ତ ସେ କହିଛି it is represented by vector function which is continuous, ଇଏ କ'ଣ ହେଇଥିବ? କଣ୍ଟିନ୍ୟୁଅସ୍ ହେଇଥିବ at any point ହେଲା, is specified by ହେଲା vector of the certain magnitude and direction. କାହା ଉପରେ ଡିପେଣ୍ଡ କରୁଥିବ? Magnitude and as well as direction ହେଲା। ଯେମିତି ସ୍କାଲାର ଫିଲ୍ଡରେ ସେ ଖାଲି କାହା ଉପରେ ଡିପେଣ୍ଡ କରୁଥିଲା? ଗୋଟେ ମ୍ୟାଗ୍ନିଚ୍ୟୁଡ୍ ଉପରେ, ଯେମିତି ହିଟ୍ ଅଫ୍ ଏ ବଡି ହେଲା, ଗୋଟେ ବଡିର ହିଟ୍ଟା। ତ ଗୋଟେ ବଡିର ହିଟ୍ ଟେମ୍ପରେଚରରେ ଡିଫରେଣ୍ଟ କରିବ ତମେ, ସେ 10 degree Celsius, 20 degree Celsius, 50 degree Celsius, କିଛି ବି ସେଲସିୟସ୍ କୁହ, କେଲଭିନ୍ କୁହ, ଯାହା କହୁଛ କୁହ, କିନ୍ତୁ ସେଠି ଡାଇରେକ୍ସନ ଉପରେ କିଛି ଡିପେଣ୍ଡ କରୁନି। କିନ୍ତୁ ଯେତେବେଳେ ତୁମେ କହୁଛ ଇଲେକ୍ଟ୍ରିକ୍ ଫିଲ୍ଡ, ତ ସେଠି ପର୍ଟିକୁଲାର ଡାଇରେକ୍ସନ ଦରକାର, କୋଉ ଡାଇରେକ୍ସନ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, କୋଉ ଡାଇରେକ୍ସନ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ତ ସେଇ ଜିନିଷ ସେ କହିଛି ମ୍ୟାଗ୍ନିଚ୍ୟୁଡ୍ ଉପରେ ଡିପେଣ୍ଡ କରୁଛି ଆଉ ଡାଇରେକ୍ସନ ଉପରେ ମଧ୍ୟ ଡିପେଣ୍ଡ କରୁଛି ହେଲା। The magnitude and direction ହେଲା may change continuously ହେଲା। ତ magnitude ଆଉ direction କ'ଣ ହବ? Continuously change ହବ from point to point ହେଲା, throughout the vector field ହେଲା। ଭାବିନିଅ କ'ଣ ଅଛି, ଇଏ ତମର ଭେକ୍ଟର ଫିଲ୍ଡ ଅଛି ହେଲା। ତ ଏଇଟା ଗୋଟେ ପଏଣ୍ଟ ଅଛି, ଏଇଟା ପି ପଏଣ୍ଟ ଅଛି, ଏଇଟା କ୍ୟୁ ପଏଣ୍ଟ ଅଛି ହେଲା। ତ ପଏଣ୍ଟ ଟୁ ପଏଣ୍ଟ କ'ଣ ହବ? ମ୍ୟାଗ୍ନିଚ୍ୟୁଡ୍ ଆଉ ଡାଇରେକ୍ସନ କ'ଣ ହେଇଯିବ ପିଲେ? ଚେଞ୍ଜ ହବ, ପଏଣ୍ଟ ଟୁ ପଏଣ୍ଟ ଚେଞ୍ଜ ହବ ହେଲା। This field is a vector function ହେଲା। ବୁଝିପାରିଲ ପିଲେ? F of x y z is represented by vector function କିମ୍ବା ଭେକ୍ଟର ହେଲା, ତାକୁ ଆମେ ଭେକ୍ଟର ଫଙ୍କସନ୍ କିମ୍ବା ଭେକ୍ଟର ଫିଲ୍ଡ ବୋଲି କହୁଛୁ ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ। ତ ଦେଖ ପିଲେ, ସବୁ ଷ୍ଟୁଡେଣ୍ଟ ମାନଙ୍କୁ କହିବି, ଯେଉଁ ପିଲାମାନେ ଫର୍ଷ୍ଟ ସେମିଷ୍ଟାର ଫିଜିକ୍ସ ଅନର୍ସ ଅଛ, ତମେ ପିଲେ ଜମାରୁ ଟେନସନ୍ ନେବା ଦରକାର ନାହିଁ, ଡରିବା ଦରକାର ନାହିଁ। ତମର complete class note, selection question, everything ତମେ ଆମ ଚ୍ୟାନେଲରେ ପାଇଯିବ, ବୁଝିପାରିଲ? ତ ସବୁ ଜିନିଷର ଡିଟେଲ୍ସ ନୋଟ୍ସ ତମକୁ ଦେଇଦେବି, କୋଉ କୋଉ ହିସାବରେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, କୋଉ ହିସାବରେ ସର୍ଟ କ୍ୱେଶ୍ଚିନ୍ ଆସିବ, ସବୁ ଜିନିଷ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ ହେଲା। ବହୁତ ପିଲାଙ୍କର ଡାଉଟ୍ ରହେ, ସାର୍ କେମିତି ପଢ଼ା କେମିତି ହେବ? ତ ଦେଖ ପିଲା, ମୁଁ ସିମ୍ପଲି କ୍ଲିୟର କରିଦେବାକୁ ଚାହୁଁଛି। ତମର ଯେମିତି ତମର ସିଲାବସ୍ ଅଛି, ସିଲାବସ୍ରେ ଯେମିତି ୟୁନିଟ୍ ଅଛି, ତାର ତା ସବୁ ୟୁନିଟ୍ର ତମକୁ PDF note ମିଳିଯିବ। ସେଇ PDF, ତାପରେ PDF syllabus ହିସାବରେ ତମର କଣ୍ଟିନ୍ୟୁସଲି ଭିଡ଼ିଓଜ ମିଳିଯିବ। ଭିଡ଼ିଓଜ ତମର ଦୁଇଟା ଫର୍ମାଟରେ ରହିବ, ଲାଇଭ୍ କ୍ଲାସ୍ ମଧ୍ୟ ରହିବ, ରେକର୍ଡ କ୍ଲାସ୍ ରହିବ ହେଲା। ରେକର୍ଡ କ୍ଲାସ୍ ତମେ ଯେତେବେଳେ ଇଚ୍ଛା ଦେଖିପାରିବ, ଯେଉଁ ହିସାବରେ ଟାଇମ୍ ବାହାର କରି ତମେ ନିଜ ହିସାବରେ ଦେଖିପାରିବ। ତ ଏଠି କିଛି ଟାଇମ୍ର ଲିମିଟ୍ ନାହିଁ, ଯେତେବେଳେ ତମେ ଇଚ୍ଛା ଆରାମସେ ଦେଖିପାରିବ। ଯଦି ତା ଛଡ଼ା ତମର କିଛି ଡାଉଟ୍ ରହୁଛି, ପର୍ସନାଲ ଡାଉଟ୍ ରହୁଛି, ତମେ ଲାଇଭ୍ କ୍ଲାସ୍ରେ ପଚାରି ପାରିବ, ନହେଲେ ମୋତେ ପର୍ସନାଲି ମେସେଜ କରିକି କି କଲ୍ କରି କହିପାରିବ, ସେଇ ସାର୍ ମୋର ଏଇ ଟପିକ୍ଟା ଡାଉଟ୍ ରହିଲା, ମୁଁ ତମକୁ ପର୍ସନାଲି ମଧ୍ୟ ଡାଉଟ୍ କ୍ଲିୟର କରେଇବି ହେଲା। ତା ସହିତ ଏକ୍ଜାମ୍ ପୂର୍ବରୁ ତମକୁ each chapter wise, each unit wise short question, long question ତମକୁ ପ୍ରୋଭାଇଡ କରିଦିଆଯିବ ହେଲା। ତମେ ସେଇଗୁଡ଼ା ପଢ଼ିକି ଯିବ, ଏକ୍ଜାମ୍ରେ ଦେଖିବ ସେଇ ସବୁ କ୍ୱେଶ୍ଚିନ୍ ଆସିଥିବ ହେଲା। ତ ତା ପାଇଁ ଜମାରୁ ଟେନସନ୍ ନିଅନି। +3 ଟ୍ୟୁସନ୍ ପାଇଁ ଟଙ୍କାଟେ ବି ଏକ୍ସଟ୍ରା ଖର୍ଚ୍ଚ କରିବା ଦରକାର ନାହିଁ ହେଲା। ତମେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886 ହେଲା। ତ ଇଚ୍ ପେପରକୁ କେବଳ ତୁମର 300 ରୁପିଜ୍ ଲାଗିବ, ମାତ୍ର 600 ଟଙ୍କା ହେଲା। ତ ଦୁଇଟା ପେପରକୁ ତୁମର କୋର୍ 1 କୋର୍ 2 600 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ ହେଲା। ତା ସହିତ ଯଦି ତମେ ତୁମର ଜି ପେପର ଚାହୁଁଛ, EVS paper ଚାହୁଁଛ, ସେଇ ପେପର ମଧ୍ୟ ଆମ କୋର୍ସରେ ପଢ଼ା ହେଉଛି ହେଲା। ତ ଟୋଟାଲ 750ରେ ତୁମର ଟୋଟାଲ ଚାରିଟା ପେପର ମିଳିଯିବ ହେଲା। ନା ଟ୍ୟୁସନର ଝଞ୍ଝଟ ଅଛି, ନା କୋଚିଂର ଝଞ୍ଝଟ ଅଛି, ନା କୁଆଡ଼େ ଯିବାର ଅଛି, ଘରେ ବସ। ୱିଦିନ୍ କ'ଣ ପିଲେ, ୱିଦିନ୍ କେତେ ବୋଲେ ୱିଦିନ୍ ତୁମର 45 ଡେଜ୍ ଭିତରେ ତୁମର ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। I Hope student ତୁମ ଭିଡ଼ିଓଟି ଭଲ ଲାଗିଥିବ ହେଲା। ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ସବୁ ତୁମକୁ demo class, free demo class provide କରିବି। ତୁମକୁ କେମିତି ଲାଗୁଛି ଦେଖ, ସାଟିସ୍ଫାଏ ହେଉଛ, ବୁଝିପାରୁଛ, ତାହେଲେ ଗ୍ରୁପ୍ରେ ଜଏନ୍ ହୁଅ, ଆରାମସେ ଘରେ ବସି କୋର୍ସକୁ କମ୍ପ୍ଲିଟ୍ କର, ଠିକ୍ ଅଛି। ତ thank you for watching, student.